ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ମହାଡିଲ୍ ସମ୍ପନ୍ନ ହୋଇଛି। ଗୋଟିଏ ପଟେ ମୁକ୍ତ ବ୍ୟାପାର ଚୁକ୍ତି ଏଫ୍ଟିଏ, ଯାହାକି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଉପରେ ଆଲୋଚନା ସମାପ୍ତ ହେବାର ଘୋଷଣା ହୋଇଛି। ଅନ୍ୟପଟେ ଭାରତ ଏବଂ ୟୁରୋପୀୟ ସଂଘ ସୁରକ୍ଷା ଓ ପ୍ରତିରକ୍ଷା ସମ୍ପର୍କିତ ଏକ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ମଦର ଅଫ୍ ଅଲ୍ ଡିଲ୍ ବୋଲି କହିଛନ୍ତି। ଭାରତ ଏବଂ ୟୁରୋପ ୟୁନିୟନ ମଧ୍ୟରେ ମୁକ୍ତ ବ୍ୟାପାର ଚୁକ୍ତି ସ୍ୱାକ୍ଷର ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପ୍ରତିରକ୍ଷା ଓ ସୁରକ୍ଷା ସହଯୋଗ ହେଉଛି କୌଣସି ରଣନୀତିର ଏକତାର ଭିତ୍ତିଭୂମି। ଆଜି ଆମେ ସିକ୍ୟୁରିଟି ଆଣ୍ଡ ଡିଫେନ୍ସ ପାର୍ଟନରସିପ୍ ମାଧ୍ୟମରେ ଏହାକୁ ଔପଚାରିକ ରୂପ ଦେଉଛୁ। ଇଣ୍ଡୋ ପ୍ୟାସିଫିକ୍ ଅଞ୍ଚଳରେ ଆମ ସହଯୋଗର କ୍ଷେତ୍ର ଆହୁରି ବଢ଼ିବ। ଆମ ପ୍ରତିରକ୍ଷା କମ୍ପାନୀଗୁଡ଼ିକ ସହ ବିକାଶ ଏବଂ ଉତ୍ପାଦନର ନୂଆ ସୁଯୋଗକୁ ସାକାର କରିବ। ଅଧିକାରୀମାନଙ୍କ କହିବା ଅନୁସାରେ, ଆଇନଗତ ଯାଞ୍ଚ ଉପରେ ପ୍ରାୟ 6 ମାସ ମଧ୍ୟରେ ଏଫ୍ଟିଏ ଚୁକ୍ତିରେ ସ୍ୱାକ୍ଷରିତ ହେବ। ଏହି ଏଫ୍ଟିଏ ଆଗାମୀ ବର୍ଷରୁ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ଏହି ଏଫ୍ଟିଏ ଦ୍ୱାରା ବହୁ କ୍ଷେତ୍ରରେ ଭାରତ ଏବଂ ୟୁରୋପିଆନ୍ ୟୁନିୟନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ଗୁଣାତ୍ମକ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ଆଜିର ବୈଠକର ମୁଖ୍ୟ କେନ୍ଦ୍ରବିନ୍ଦୁ ଥିଲା ବ୍ୟାପାର, ପ୍ରତିରକ୍ଷା ଓ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ, ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତି ଏବଂ ବିଶ୍ୱ ବ୍ୟବସ୍ଥାକୁ ମଜବୁତ କରିବା। ୟୁରୋପୀୟ ଆମେରିକା ଓ ଚୀନ ଉପରେ ନିଜର ନିର୍ଭରତା କମାଇ ଅନ୍ୟ ଅଞ୍ଚଳଗୁଡ଼ିକ ସହ କୂଟନୈତିକ ଓ ଆର୍ଥିକ ସମ୍ପର୍କ ଗଭୀର କରିବାକୁ ଚେଷ୍ଟା କରୁଥିବା ସମୟରେ ଏହା ନୂଆ ଭାଗିଦାରୀ ହୋଇଛି, ଯାହାକୁ ନେଇ ଏବେ ବେଶ ଚିନ୍ତାରେ ପଡ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ।
ईयू के साथ हुआ ये फ्री ट्रेड एग्रीमेंट ब्रिटेन और एफ्टा समझौतों को भी कॉम्प्लीमेंट करेगा। इससे ट्रेड और ग्लोबल सप्लाई चेन दोनों को मजबूती मिलेगी। मैं भारत के नौजवानों को, सभी देशवासियों को इसके लिए बहुत बहुत बधाई देता हूं। मैं textile, gems and jewellery, leather and shoes, ऐसे हर सेक्टर से जुड़े साथियों को भी बधाई देता हूं। ये समझौता आपके लिए बहुत सहायक सिद्ध होगा। साथियों, इस ट्रेड डील से भारत में मैन्युफैक्चरिंग को तो बल मिलेगा ही, साथ ही सर्विसेज से जुड़े सेक्टर का भी और अधिक विस्तार होगा। ये फ्री ट्रेड एग्रीमेंट दुनिया के हर बिजनेस, हर इन्वेस्टर के लिए भारत पर कॉन्फिडेंस को और मजबूत करेगा।
ତେବେ ଭାରତ ସରକାର ଓ ୟୁରୋପୀୟ ସଂଘଠାରୁ ଆମଦାନୀ ହେଉଥିବା କାରଗୁଡ଼ିକ ଉପରେ ଶୁଳ୍କ ବା ଟ୍ୟାରିଫ୍ କମାଇବା ପାଇଁ ବଡ଼ ଯୋଜନା କରୁଛନ୍ତି। ବର୍ତ୍ତମାନ ଯେଉଁ କାରଗୁଡ଼ିକ ଉପରେ 110% ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ଲାଗୁ ହେଉଛି, ସେଥିରେ ଶୁଳ୍କ କମାଇ 40% କରାଯିବାର ପ୍ରସ୍ତାବ ରହିଛି। ଏହି ନିଷ୍ପତ୍ତି ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ହେଉଥିବା ମୁକ୍ତ ବ୍ୟାପାର ଚୁକ୍ତି ଏଫ୍ଟିଏ ଆଲୋଚନାର ଏକ ଅଂଶ ବୋଲି କୁହାଯାଉଛି। ଶୁଳ୍କ କମିଲେ ଭାରତୀୟ ବଜାରରେ ୟୁରୋପୀୟ କାରଗୁଡ଼ିକ ଅଧିକ ଶସ୍ତା ହେବା ସହ ଗ୍ରାହକଙ୍କୁ ଭଲ ବିକଳ୍ପ ମିଳିବ। ବିଶେଷଜ୍ଞଙ୍କ ମତରେ ଏହାଦ୍ୱାରା ଭାରତ ଏବଂ ୟୁରୋପିଆନ୍ ୟୁନିୟନ ବ୍ୟାପାର ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଦେଶର ଅଟୋମୋବାଇଲ କ୍ଷେତ୍ରରେ ପ୍ରତିଯୋଗିତା ବଢ଼ିବ। ତେବେ ଭାରତ ଏବଂ ୟୁରୋପିଆନ୍ ୟୁନିୟନ ମୁକ୍ତ ବ୍ୟାପାର ଚୁକ୍ତି ଆଗାମୀ ଦିନରେ କେତେ ଦୂର ପ୍ରଭାବଶାଳୀ ହେବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। Bureau report, UBC news.